ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି, ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଏହି ଟଙ୍କା କ'ଣ ପାଇଁ ଓଡ଼ିଶା ଆସିଥିଲା? ଓଡ଼ିଶାର ଅନ୍ୟ ସ୍ଥାନରେ ଆଉ ଟଙ୍କା ଲୁଚାଇ ରଖାଯାଇଛି କି? ଏସବୁ ପ୍ରଶ୍ନ ଏବେ ବି ଅସମାହିତ ହୋଇ ରହିଛି। ଯାହା ସୂଚନା ମିଳୁଛି, ଜବତ ଟଙ୍କାର ପରିମାଣ 300 କୋଟି ଟପି ଯାଇପାରେ। ଦେଶର ସବୁଠୁ ବଡ଼ IT raid ପରେ ମାମଲାରେ ଏଣ୍ଟ୍ରି ମାରିପାରେ ଇଡି। ଆୟକର ବିଭାଗର ଟଙ୍କା ଗଣତି ପରେ ଏହାର ତଦନ୍ତ ଭାର ଇଡି ନେଇପାରେ। ମାମଲା ରୁଜୁ ସହିତ ସ୍କାନରକୁ ଆସିପାରନ୍ତି ଅନେକ।
ଦେଶର ସବୁଠୁ ବଡ଼ ରିକଭରିର ରେଡ୍ ହେଇପାରେ ଏଇ ରେଡ୍। କାରଣ କୁହାଯାଉଛି, ଆ ପୂର୍ବରୁ ନାଗପୁରରେ ରେଡ୍ କରାଯାଇଥିଲା, ଯେଉଁ ସମୟରେ 196 କୋଟି ଟଙ୍କା ପାଖାପାଖି ରିକଭରି କରିଥିଲା ଆୟକର ବିଭାଗ। ଏ ସଂଖ୍ୟା ଯଦି ଏଥର 200 କୋଟିରୁ ଅଧିକା ହେଉଛି, ତାହେଲେ ଇଏ ହେବ ଦେଶର ସବୁଠୁ ବଡ଼ ରେଡ୍, ଯାହାକି ଟଙ୍କା ଗଣିବା ପାଇଁ ନୟାନ୍ତ କରିଦେଇଛି କର୍ମଚାରୀଙ୍କୁ।
ଟଙ୍କାର ପାହାଡ଼, ସରୁନି ଗଣା, ସରୁନି ଟଙ୍କାର ହିସାବ। ଟଙ୍କା ଗଣି ଗଣି ଥକି ପଡ଼ିଲେଣି ବ୍ୟାଙ୍କ କର୍ମଚାରୀ ଏବଂ ମେସିନ୍। 3 ଦିନ ପରେ ବି ଅଧା ଟଙ୍କା ଗଣା ସରିନି। ଆକଳନ କରାଯାଉଛି, ଜବତ ଟଙ୍କାର ମୂଲ୍ୟ 200 କୋଟି ନୁହେଁ, ବରଂ 300 କୋଟି ଟପି ଯାଇପାରେ। ଏପରି ହେଲେ ଏହା ହେବ ଇତିହାସର ସବୁଠାରୁ ବଡ଼ ଜବତ। ଏହା ପୂର୍ବରୁ 196 କୋଟି ଟଙ୍କା ନାଗପୁରରୁ ଜବତ କରିଥିଲା IT. ତେବେ ପ୍ରଶ୍ନ ହେଉଛି, ଏତେ ଟଙ୍କା କିପରି ଆସିଲା ଓ କ୍ୟାସ୍ ଆକାରରେ ସେ କାହିଁକି ଏତେ ଟଙ୍କା ରଖିଥିଲେ? ପୁଳା ପୁଳା ଟଙ୍କାର ଉତ୍ସ କେଉଁଠି? କେମିତି ଏବଂ କିଭଳି ଉପାୟରେ ଏହିସବୁ ଟଙ୍କା ଠୁଳ କରାଯାଇଥିଲା? କୁହାଯାଉଛି, ଦେଶୀ ମଦ ପାଇଁ ଆବଶ୍ୟକ ପଡ଼େ ମହୁଲ। ଆଉ ଏହି ମହୁଲ କିଣାବିକାରେ ବ୍ୟବସାୟୀ କ୍ୟାସ୍କୁ ଅଧିକ ବ୍ୟବହାର କରିଥାନ୍ତି। ଏପରିକି ଦେଶୀ ମଦ ବିକ୍ରିରେ ମଧ୍ୟ ରିଟର୍ଣ୍ଣ ମନି ଅଧିକାଂଶ ସମୟରେ କ୍ୟାସ୍ ହୋଇଥାଏ। ଟ୍ୟାକ୍ସ ଫାଙ୍କିବା ଓ ସୁରୁଖୁରୁରେ ବ୍ୟବସାୟ ପାଇଁ ଏହାକୁ ମାଧ୍ୟମ କରିଥାନ୍ତି ମଦ ମାଫିଆ। ତେବେ ଏହି ଟଙ୍କା ହୁଏତ ଏପରି ହୋଇଥିବ, ଯାହାକୁ ସେ ପରବର୍ତ୍ତୀ ସମୟରେ ବ୍ୟାଙ୍କରେ ଡିପୋଜିଟ୍ ନ କରି କଳା ଧନ ଭାବରେ ରଖିଥାଇ ପାରନ୍ତି। ଏହାର ଗୁମର ଏବେ IT ସହିତ ଇଡି ଖୋଲିବ ବୋଲି କହିଛନ୍ତି ପୂର୍ବତନ IT commissioner Sarat Das. ଯେତେବେଳେ ବି ବଡ଼ ଘଟଣା ହୁଏ, ଅର୍ଥାତ୍ ଆୟକର ବିଭାଗ ବଡ଼ ଧରଣର ଟଙ୍କା ବା ସମ୍ପତ୍ତି ଜବତ କରେ, ସେତେବେଳେ ଇଡି ଏଣ୍ଟ୍ରି କରେ ଆଉ ତଦନ୍ତ କରେ। ଏଣୁ ଏହି ଘଟଣାରେ ବି ଇଡି ତଦନ୍ତ କରିବା ନିଶ୍ଚିତ ବୋଲି ଶରତ କହିଛନ୍ତି। ବରିଷ୍ଠ ଅର୍ଥନୀତିଜ୍ଞ ଚିତ୍ତରଞ୍ଜନ ବେହେରାଙ୍କ କହିବା କଥା, IT ରେଡ୍ର ତଦନ୍ତ ପ୍ରକ୍ରିୟାରେ ଇଡିକୁ ସାମିଲ କରାଯିବା ଉଚିତ। ଅଧିକ ତଦନ୍ତକାରୀ ସଂସ୍ଥାକୁ ସାମିଲ କରାଗଲେ ତଦନ୍ତ ଗତିଶୀଳ ହେବା ସହ ନିରପେକ୍ଷ ହେବ। ଏହାଦ୍ୱାରା ତଦନ୍ତ ବ୍ୟାପକ ହେବ ଏବଂ ଜବତ ଟଙ୍କା ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ।
ମହୁଲ କିଣିବାକୁ ଗଭର୍ଣ୍ଣମେଣ୍ଟରୁ ପରମିଟ୍ ନିଅନ୍ତି ଏବଂ ମହୁଲ ବୋଧହୁଏ, ମୋର ଯାହା ଧାରଣା ହେଉଛି ଯେ ଏଗୁଡ଼ିକ ସବୁ କ୍ୟାସ୍ରେ ପରଚେଜ୍ କରାଯାଏ ଏବଂ ସେଇଥିପାଇଁ ସେମାନେ କ୍ୟାସ୍ ମଧ୍ୟ କିଛି ରଖନ୍ତି। କିନ୍ତୁ ଏତେ ପରିମାଣର କ୍ୟାସ୍ ରଖିବା ମୁଁ ଭାବୁନାହିଁ ବେପାର ବ୍ୟବସାୟ ପାଇଁ ରଖାହେଇଛି କି ବ୍ୟବସାୟ ସୂତ୍ରରୁ ମିଳିଛି କି ଅନ୍ୟ କେଉଁ ସୂତ୍ରରୁ ମିଳିଛି, ସେଇଠି ତ ବର୍ତ୍ତମାନ ତଦନ୍ତ ହେବ। ଯଦି ସେମାନେ କୁହନ୍ତି ଯେ ନଗଦ ଟଙ୍କା ଅନ୍ୟ କାହାର, ତାହେଲେ ତାଙ୍କୁ ବି ପଚରା ଉଚରା କରାଯିବ।
ଆମ ରାଜ୍ୟରୁ ଏତେ ଟଙ୍କା ଜବତ ହେବା ଗୋଟେ ଇତିହାସ ରଚିଲା। ସେଥିରେ ଯଦି କିଛି ମନି ଲଣ୍ଡରିଂ ଆସ୍ପେକ୍ଟ ଥିବ, ଯେଉଁ କାଳେ କିଛି ମନି ଲଣ୍ଡରିଂ ଆସ୍ପେକ୍ଟ ଥିବ, ଏଥିରେ ଆଉ କାହାର ଟଙ୍କା ଇନଭଲ୍ଭ ରହିଛି କି, ଏସବୁ ତଦନ୍ତ କରିବା ପାଇଁ ବା ଏସବୁ ତଦନ୍ତ ଅନ୍ୟ ସବୁ କଥା ସବୁ ଦିଗକୁ ତଦନ୍ତ କରିବା ପାଇଁ ଏଇଟା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟକୁ ଏଇଟା ଦିଆଯିବାଟା ଗୋଟିଏ ବହୁତ ଭଲ କଥା।
ଆୟକର ବିଭାଗ ଅର୍ଥ କାରବାର ଆଉ ଏହା ଉପରେ ଶୁଳ୍କ ଖିଲାପି ନେଇ ଯାଞ୍ଚ କରୁଛି। ହେଲେ ଇଡିକୁ ଥରେ ମାମଲା ଗଲେ ଏ ଅର୍ଥ କାରବାର ପଛରେ ଥିବା ଅପରାଧିକ ଷଡ଼ଯନ୍ତ୍ର ବା ଅପରାଧିକ ଲିଙ୍କ ମଧ୍ୟ ଇଡି ଖୋଜିବାକୁ ଆରମ୍ଭ କରିବ। ତେଣୁ ଆଗାମୀ ସମୟରେ ଯଦି ମାମଲା ଇଡିକୁ ଯାଉଛି, ତାହେଲେ ଖୋଳତାଡ଼ ଆହୁରି ଜୋର ହେବା ସହିତ ଆ ପଛରେ ଥିବା ଅନେକ ଲୋକଙ୍କ ସତ ସାମ୍ନାକୁ ଆସିବ।
ସେପଟେ ଆସନ୍ତୁ ନଜର ପକାଇବା, ଯଦି ବେଆଇନ ଟଙ୍କା ହୋଇଥିବ ତେବେ କ'ଣ ହେବ କାର୍ଯ୍ୟାନୁଷ୍ଠାନ? IT କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରେ? ନିୟମ ଅନୁସାରେ ଆୟକର ବିଭାଗ ଟ୍ୟାକ୍ସ ଫାଙ୍କିଥିବା ଟଙ୍କା ଉପରେ 60% ଟ୍ୟାକ୍ସ ଓ ସର୍ଭିସ ଟ୍ୟାକ୍ସ ବାବଦରେ 18%, ମୋଟ 78% ସହିତ ଅତ୍ୟଧିକ ଜରିମାନା ଭାବରେ ଫାଇନ୍ ଉପରେ 300% କର ନେଇପାରେ। ଟିକେ ସରଳ ହିସାବକୁ ଗଲେ 100 ଟଙ୍କାରେ 60 ଟଙ୍କା ଟ୍ୟାକ୍ସ ଆକାରରେ, 18 ଟଙ୍କା ସର୍ଭିସ ଚାର୍ଜ, ମୋଟ 78 ଟଙ୍କା ଓ ଏହା ଉପରେ ଅତ୍ୟଧିକ ଜୋରିମାନା ବାବଦରେ 300% ଅର୍ଥାତ୍ 234 ଟଙ୍କା ଆଦାୟ କରିପାରିବ ଆୟକର ବିଭାଗ। ଜଣେ ବ୍ୟକ୍ତି ନିଜ ପାଖରେ କେତେ ଟଙ୍କା ରଖିପାରିବ? ବ୍ୟବସାୟୀ ହୋଇଥିଲେ ଆପଣ ସେତେ ଟଙ୍କା ରଖିପାରିବେ ଯାହାର ଉତ୍ସ ରହିଥିବ, ପ୍ରମାଣ ସହ ସବୁ ପ୍ରକାର ତଥ୍ୟ ଥିବ। ନହେଲେ ଜବତ ଟଙ୍କା ଉପରେ 137% ଜୋରିମାନା କରିପାରେ ଆୟକର ବିଭାଗ।
ଟଙ୍କା ବିନିମୟ ଯଦି କୌଣସି ଆର୍ଥିକ ବର୍ଷରେ 20 ଲକ୍ଷରୁ ଅଧିକ ଥିବ ଏବଂ ଏହା ଯଦି ହିସାବ ବହିର୍ଭୂତ ହୋଇଥିବ, ତେବେ ଫାଇନ୍ ଭିଡ଼ିବ ଆୟକର ବିଭାଗ। ଯଦି କୌଣସି ସାମଗ୍ରୀ କ୍ରୟ କିମ୍ବା ବିକ୍ରି 30 ଲକ୍ଷରୁ ଅଧିକ ହୋଇଥିବ, ତେବେ ଆୟକର ସ୍କାନରକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।